ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ପତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ପତ୍ର ଦ୍ୱାରା ଆପଣ କୌଣସି ଝିଅକୁ, କୌଣସି ସ୍ତ୍ରୀକୁ ବଶୀଭୂତ କରିପାରିବେ। ଏହା ଏକ ଅତି ସହଜ ବଶୀକରଣ ପ୍ରୟୋଗ ବିଧି, ଆପଣ ନିଜେ କରିପାରିବେ, ଯାହାକି ଆପଣଙ୍କୁ ଘରୋଇ ସାମଗ୍ରୀ ସାହାଯ୍ୟରେ କରିପାରିବେ। ସେଥିପାଇଁ ଏହି ପ୍ରୟୋଗ ବିଧି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆମେ ଯାହା ଯାହା ମଧ୍ୟ ଆପଣଙ୍କୁ କହିବୁ, ସେଇଟା ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଆଉ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ ଆଉ ପ୍ରୟୋଗଟିକୁ ଆରମ୍ଭ କରିନେବେ, ତାହେଲେ ଆପଣଙ୍କୁ ଅସୁବିଧା ହୋଇପାରେ। ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ସୋସିଆଲ ମିଡ଼ିଆରେ ବା ୟୁଟ୍ୟୁବରେ ବିଭିନ୍ନ ପ୍ରକାର ତନ୍ତ୍ର ମନ୍ତ୍ର ଉପରେ ଆଧାରିତ ସବୁକିଛି ଦେଖିଥିବେ, କିନ୍ତୁ ଆପଣଙ୍କୁ ବୁଝେଇକି କିଏ ମଧ୍ୟ କୁହନ୍ତି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ବୁଝେଇକି କହେ, କିନ୍ତୁ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତି ନାହିଁ। ଯିଏ ଯଦି ଭଲ କାମ ପାଇଁ କହେ କିମ୍ବା ଭଲସେ ବୁଝାଏ, ତାହାକୁ ଆପଣ ସ୍କିପ୍ କରିକି ଭିଡ଼ିଓ ଦେଖନ୍ତି ଏବଂ ଯିଏ ସର୍ଟକଟ୍ରେ କହିଦିଏ, ତା ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି କି ମୁଁ ଆପଣମାନଙ୍କୁ ବୁଝାଉଛି, ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାରି ଫଳରେ ଆପଣ ବୁଝିକି ସବୁ ପ୍ରୟୋଗ ବିଧି ଆରମ୍ଭ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ଫ୍ରେଣ୍ଡ, ଏହି ଉପାୟକୁ କରିବାକୁ ଆପଣଙ୍କୁ କେତୋଟି ସାମଗ୍ରୀର ମଧ୍ୟ ଆବଶ୍ୟକ ହେବ। ଆପଣ କ'ଣ କରିବେ? ଆପଣ ତ ଦେଖିଥିବେ ପବନରେ ଉଡ଼ୁଥିବା ପତ୍ର ଦେଖିଥିବେ। କିଛି ପବନ ହେଲେ ପବନରେ ପତ୍ର ଉଡ଼ୁଥାଏ। ସେହି ପତ୍ରକୁ ଆପଣ ଯୋଗାଡ଼ କରିନେବେ। ସେଇ ପତ୍ର ଯୋଗାଡ଼ କରିନେଲା ପରେ ଆପଣଙ୍କୁ ଦରକାର ହେବ ମଞ୍ଜିଷ୍ଠା। ଏଇ ମଞ୍ଜିଷ୍ଠା ବି କୌଣସି ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ମିଳିଯିବ। ତାପରେ ଆପଣଙ୍କୁ ଦରକାର ହେବ ଅର୍ଜୁନ ଗଛର ଖଣ୍ଡିଏ ଚେର। ତାପରେ ଆଉ ଗୋଟିଏ ଜିନିଷ ଦରକାର ହେବ, ଯେଉଁଟାକି ଟଗର ଗଛର ଖଣ୍ଡିଏ ଚେର। ଏତିକି ଆପଣ ସଂଗ୍ରହ କରିନେବେ। ତାପରେ ଆପଣ କ'ଣ କରିବେ? ଏସବୁକୁ ଆପଣ ଚୂର୍ଣ୍ଣ କରିନେବେ। ତାପରେ କ'ଣ କରିବେ? ଚୂର୍ଣ୍ଣ କରିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ? କୌଣସି ସ୍ତ୍ରୀକୁ, କୌଣସି ଝିଅକୁ ଆପଣ ଭଲ ପାଉଛନ୍ତି ଏବଂ ସେ ବି ପୂର୍ବରୁ ଭଲ ପାଉଥିବା ଦରକାର, ଆଗରୁ ରିଲେସନ୍ ଥିଲା, ତାହେଲେ ହିଁ ହୋଇଯିବ। ଆଉ ଆପଣ ତାକୁ ଜାଣିନାହାନ୍ତି, ସେ ଆପଣଙ୍କୁ ଜାଣିନାହିଁ, ଆଉ ଆପଣ ଏଇ ପ୍ରୟୋଗଟିକୁ କରୁଛନ୍ତି, ତାହେଲେ ତ ହେବ ନାହିଁ। ସେଥିପାଇଁ ସେ ଲୋକ ବି ଆପଣଙ୍କୁ ଜାଣିଥିବା ଦରକାର ଏବଂ ଆପଣ ବି ତାକୁ ଜାଣିଥିବା ଦରକାର। ସେଇଭଳିଆ ହେଲେ ଆପଣଙ୍କର ଜଲ୍ଦି ହିଁ କାମ ହେଇଯିବ। ତାପରେ ଆପଣ କ'ଣ କରିବେ? ସେଇ ଚୂର୍ଣ୍ଣକୁ ଯେଉଁ ଲୋକକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ସେଇ ସ୍ତ୍ରୀ କିମ୍ବା କୌଣସି ଝିଅ, ତାହା ମୁଣ୍ଡ ଉପରେ ସେଇ କୁଣ୍ଡକୁ ଟିକିଏ ପକାଇ ଦିଅନ୍ତୁ। ପକାଇ ଦେଇ ସାରିଲା ପରେ ଦେଖିବେ, ସେ ଆପେ ଆପେ ଆପଣଙ୍କୁ ଡାକିବ, ଆପଣ ସହିତ କଥାବାର୍ତ୍ତା ହେବ। ଆପଣ ଯାହା ମଧ୍ୟ ତାହାକୁ କହିବେ, ସେ ସେୟା ହିଁ କରିବ। ଆଉ ଯଦି ଆପଣ ଖରାପ ଉଦ୍ଦେଶ୍ୟରେ ଏହି ପ୍ରୟୋଗଟିକୁ କରୁଛନ୍ତି, ତାହେଲେ ତ ଜମା ବି ହୋଇପାରିବ ନାହିଁ। ଏଇଟା ଗୋଟିଏ ଖରାପ ଉଦ୍ଦେଶ୍ୟରେ ଜମା ବି ଏହି ପ୍ରୟୋଗଟିକୁ ଜମା ବି କରିବେ ନାହିଁ, କାହିଁକିନା ହେବ ନାହିଁ। ସେଥିପାଇଁ ଆପଣଙ୍କୁ ଖରାପ ଉଦ୍ଦେଶ୍ୟ ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି, ଯାହାରି ଫଳରେ ଆପଣ କରିପାରିବେ। ଆଶା କରୁଛି ଆପଣ ଏଇ ଭିଡ଼ିଓଟୁ ଗୋଟିଏ ପତ୍ର ସାହାଯ୍ୟରେ କେମିତି ବଶୀଭୂତ କରାଯାଏ କିମ୍ବା ଗୋଟିଏ ଶୁଖିଲା ପତ୍ର ସାହାଯ୍ୟରେ କେମିତି ବଶୀଭୂତ କୌଣସି ବ୍ୟକ୍ତି କରାଯାଏ, ସେଇ ବିଷୟରେ ଜାଣିଯାଇଥିବେ। ଆଉ ଯଦି ଜାଣିଗଲେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏ ଚ୍ୟାନେଲକୁ। ତା ସହିତ ଏଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।